Hello friends, welcome to Odisha School Classes. ଆଜି ଆମେ ତମ ଦଶମ ଶ୍ରେଣୀର ଜୀବବିଜ୍ଞାନ ବହିର ଚତୁର୍ଥ ଅଧ୍ୟାୟ ରେଚନ ଚାପ୍ଟରର କିଛି ଇମ୍ପୋର୍ଟାଣ୍ଟ ସର୍ଟ କୋଶ୍ଚିନ୍ ଡିସ୍କସନ୍ କରିବା, ଶୂନ୍ୟସ୍ଥାନ ପୂରଣ କର ପ୍ୟାଟର୍ନର। ତାହେଲେ ସେଥିପାଇଁ ତୁମେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ମନ ଦେଇକି ଶୁଣ, ଯାହାଫଳରେ କି ମୁଁ ଯାହା କିଛି ବି ଡିସ୍କସନ୍ କରିବି, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସବୁ ତୁମର ଭଲସେ ମନେ ରହିଯିବ। ଆଉ ଯଦି ସେଥିରୁ ଏକ୍ଜାମ୍ରେ କିଛି କୋଶ୍ଚିନ୍ ଆସିବ, ତୁମେ କରିପାରିବ। ତାହେଲେ ଷ୍ଟାର୍ଟ କରିବା। ଦେଖିବା ଫାର୍ଷ୍ଟ କୋଶ୍ଚିନ୍ କ'ଣ ଅଛି। ଫାର୍ଷ୍ଟ କୋଶ୍ଚିନ୍ ଅଛି, ଶରୀରରେ ପୁଷ୍ଟିସାରର ଚୟାପଚୟ ଫଳରେ ଡ୍ୟାସ୍ ନିର୍ଗତ ହୋଇଥାଏ। ତାହେଲେ ଶରୀରର ପୁଷ୍ଟିସାରର ଚୟାପଚୟ ଫଳରେ ଆମର କ'ଣ? ଏମୋନିଆ ନିର୍ଗତ ହୋଇଥାଏ। ଜଳଚର ପ୍ରାଣୀମାନେ ଡ୍ୟାସ୍ ପ୍ରକ୍ରିୟାରେ ଶରୀରରୁ ଏମୋନିଆ ତ୍ୟାଗ କରନ୍ତି। ତାହେଲେ ଜଳଚର ପ୍ରାଣୀମାନେ ବିସରଣ ପ୍ରକ୍ରିୟାରେ ଶରୀରରୁ ଏମୋନିଆ ତ୍ୟାଗ କରନ୍ତି। ସବୁ ମନ ଦେଇକି ଶୁଣ, ଯାହାଫଳରେ କି ତୁମର ମନେ ରହିଯିବ। ତାପରେ ସ୍ଥଳଚର ପ୍ରାଣୀମାନେ ଏମୋନିଆକୁ ଡ୍ୟାସ୍ରେ ପରିଣତ କରି ନିଷ୍କାସନ କରିଥାନ୍ତି। ତାହେଲେ ସ୍ଥଳଚର ପ୍ରାଣୀମାନେ ଏମୋନିଆକୁ କେଉଁଥିରେ? ୟୁରିଆ କିମ୍ବା ୟୁରିକ୍ ଏସିଡ଼୍ରେ ପରିଣତ କରି ନିଷ୍କାସିତ ବା ନିଷ୍କାସନ କରିଥାନ୍ତି। ମେରୁଦଣ୍ଡୀ ପ୍ରାଣୀମାନଙ୍କ ଯକୃତରେ ଏମୋନିଆ ସହ CO2ର ରାସାୟନିକ ସଂଯୋଗ ଘଟି ଡ୍ୟାସ୍ ଉତ୍ପନ୍ନ ହୋଇଥାଏ। ତାହେଲେ ମେରୁଦଣ୍ଡୀ ପ୍ରାଣୀମାନଙ୍କ ଯକୃତରେ ଏମୋନିଆ ସହ CO2ର ରାସାୟନିକ ସଂଯୋଗ ଘଟିଲେ ଆମର କ'ଣ? ଆମର ୟୁରିଆ ଉତ୍ପନ୍ନ ହୋଇଥାଏ। ତାପରେ ନେକ୍ସଟ ଦେଖିବା, ଡ୍ୟାସ୍ରେ ରକ୍ତରୁ ୟୁରିଆ ଅଲଗା ହୁଏ। ତାହେଲେ ଆନ୍ସର୍ କ'ଣ? ବୃକକରେ। ବୃକକରେ ଆମର ରକ୍ତରୁ ୟୁରିଆ ଅଲଗା ହୋଇଥାଏ। ପତଙ୍ଗ ଓ ସରୀସୃପମାନଙ୍କରେ ଡ୍ୟାସ୍ରୁ ୟୁରିକ୍ ଏସିଡ୍ ତିଆରି ହୋଇଥାଏ। ଆନ୍ସର୍ ହେଉଛି କ'ଣ? ଏମୋନିଆରୁ। ପତଙ୍ଗ ଓ ସରୀସୃପମାନଙ୍କର ଏମୋନିଆରୁ ୟୁରିକ୍ ଏସିଡ୍ ତିଆରି ହୋଇଥାଏ। ତାପରେ ନେକ୍ସଟ ଦେଖିବା, ଏମିବାର ରେଚନ ପ୍ରକ୍ରିୟା ଡ୍ୟାସ୍ ଓ ଡ୍ୟାସ୍ ଦ୍ୱାରା ସମ୍ପାଦିତ ହୋଇଥାଏ। ତାହେଲେ ଏମିବାର ରେଚନ ପ୍ରକ୍ରିୟା ଆମର ପ୍ଲାଜମା ଝିଲ୍ଲି ଆଉ ସଂକୋଚିକି ଧାନୀ ଦ୍ୱାରା ସମ୍ପାଦିତ ହୋଇଥାଏ। ତାପରେ ଚେପ୍ଟା କୃମିର ରେଚନ ଅଙ୍ଗକୁ ଡ୍ୟାସ୍ କୁହାଯାଏ। ତାହେଲେ ଚେପ୍ଟା କୃମିର ରେଚନ ଅଙ୍ଗକୁ କ'ଣ? ଶିଖାକୋଷ କୁହାଯାଏ। ଝିଣ୍ଟିକାର ରେଚନ ଅଙ୍ଗକୁ ଡ୍ୟାସ୍ କୁହାଯାଏ। ଝିଣ୍ଟିକାର ରେଚନ ଅଙ୍ଗକୁ ମାଲପିଜିଆନ୍ ନଳିକା କୁହାଯାଏ। ଜିଆ ଓ ଜୋକର ମୁଖ୍ୟ ରେଚନ ଅଙ୍ଗକୁ ଡ୍ୟାସ୍ କୁହାଯାଏ। ଜିଆ ଓ ଜୋକର ମୁଖ୍ୟ ରେଚନ ଅଙ୍ଗକୁ କ'ଣ? ନେଫ୍ରିଡ଼ିଆ କୁହାଯାଏ। ବୃକକର ଭିତର ପାଖରେ ଥିବା ଖାଲୁଆ ସ୍ଥାନଟିକୁ ଡ୍ୟାସ୍ କୁହାଯାଏ। ତାହେଲେ ବୃକକର ଭିତର ପାଖରେ ଥିବା ଖାଲୁଆ ସ୍ଥାନଟିକୁ ଆମର କ'ଣ? ହାଇଲମ୍ ବୋଲି କୁହାଯାଏ। ତାପରେ ନେକ୍ସଟ ଦେଖିବା, ଡ୍ୟାସ୍ ମଧ୍ୟ ଦେଇ ବୃକକୀୟ ଶିରା, ଧମନୀ ଓ ମୂତ୍ରସାରଣୀ ବୃକକ ସହିତ ସଂଯୁକ୍ତ ହୋଇଥାଏ। ଆନ୍ସର ହେଉଛି ହାଇଲମ୍। ହାଇଲମ୍ ମଧ୍ୟ ଦେଇ ବୃକକୀୟ ଶିରା, ଧମନୀ ଓ ମୂତ୍ରସାରଣୀ ବୃକକ ସହିତ ସଂଯୁକ୍ତ ହୋଇଥାଏ। ମୂତ୍ରସାରଣୀ ଦେଇ ବୃକକରୁ ମୂତ୍ର ଡ୍ୟାସ୍କୁ ଆସେ। ଆନ୍ସର ହେଉଛି ମୂତ୍ରାଶୟକୁ ଆସେ। ବୃକକରେ ଥିବା ଅତି ସୂକ୍ଷ୍ମ ନଳିକା ଗୁଡ଼ିକୁ ଡ୍ୟାସ୍ କୁହାଯାଏ। ଆର ଆନ୍ସର ହେଉଛି ନେଫ୍ରନ୍ ବା ମୃତଜନ ନଳିକା କୁହାଯାଏ। ତାପରେ ନେକ୍ସଟ ଦେଖିବା, ମେରୁଦଣ୍ଡୀ ପ୍ରାଣୀମାନଙ୍କର ଶରୀରର ଡ୍ୟାସ୍ ଠାରେ ୟୁରିଆ ପ୍ରସ୍ତୁତ ହୁଏ। ଆନ୍ସର ହେଉଛି ଯକୃତଠାରେ ୟୁରିଆ ପ୍ରସ୍ତୁତ ହୋଇଥାଏ। ମେରୁଦଣ୍ଡୀ ପ୍ରାଣୀମାନଙ୍କର ଶରୀରର କେଉଁଠାରେ? ଯକୃତଠାରେ ଆମର ୟୁରିଆ ପ୍ରସ୍ତୁତ ହୋଇଥାଏ। ତାପରେ ବୃକକର ଡ୍ୟାସ୍ ଠାରେ ରକ୍ତଛଣା କାର୍ଯ୍ୟ ସମ୍ପାଦିତ ହୋଇଥାଏ। ଆନ୍ସର ହେଉଛି ଗ୍ଲୋମେରୁଲସ୍। ବୃକକର ଗ୍ଲୋମେରୁଲସ୍ ଠାରେ ରକ୍ତଛଣା କାର୍ଯ୍ୟ ସମ୍ପାଦିତ ହୋଇଥାଏ। ଶରୀରରେ ଡ୍ୟାସ୍ ଅଙ୍ଗଟି ରକ୍ତଚାପ ନିୟନ୍ତ୍ରଣ କରେ। ଆନ୍ସର ହେଉଛି ବୃକକ। ବୃକକ ଆମର ରକ୍ତଚାପ ନିୟନ୍ତ୍ରଣ କରିଥାଏ। ତାପରେ ଗ୍ଲୋମେରୁଲସ୍ ଓ ବାଓମ୍ୟାନ୍ସ କ୍ୟାପସୁଲ୍ ମିଶି ଡ୍ୟାସ୍ ଗଠନ କରିଥାନ୍ତି। ଆର ଆନ୍ସର କ'ଣ? ଆନ୍ସର ହେଉଛି ମାଲପିଜିଆନ୍ ପିଣ୍ଡ ବା କର୍ପସଲ୍ ଗଠନ କରିଥାନ୍ତି। ତାପରେ ନେକ୍ସଟ ଦେଖିବା, ଏଫରେଣ୍ଟ ଓ ଇଫରେଣ୍ଟ ଉପଧମନୀ ସହ ସଂଶ୍ଳିଷ୍ଟ କୈଶିକ ନଳୀର ଗୁଚ୍ଛକୁ ଡ୍ୟାସ୍ କୁହାଯାଏ। ଆନ୍ସର ହେଉଛି ଗ୍ଲୋମେରୁଲସ୍। ଏଫରେଣ୍ଟ ଓ ଇଫରେଣ୍ଟ ଉପଧମନୀ ସହ ସଂଶ୍ଳିଷ୍ଟ କୈଶିକ ନଳୀର ଗୁଚ୍ଛକୁ କ'ଣ? ଗ୍ଲୋମେରୁଲସ୍ କୁହାଯାଏ। ତାପରେ ମୂତ୍ରରେ ଡ୍ୟାସ୍ ବର୍ଣ୍ଣକଣା ଥିବା ହେତୁ ଜଣେ ସୁସ୍ଥ ବ୍ୟକ୍ତିର ପରିସ୍ରା ରଙ୍ଗ ଈଷତ୍ ହଳଦିଆ ହୋଇଥାଏ। ଆନ୍ସର ହେଉଛି ୟୁରୋକ୍ରୋମ୍। ତାପରେ ରେଜିନ୍ ଓ ଟାନିନ୍ ପରି ବର୍ଜ୍ୟବସ୍ତୁ ଗୁଡ଼ିକ ଉଦ୍ଭିଦର ଡ୍ୟାସ୍ ଠାରେ ସଂଗୃହୀତ ହୋଇଥାଏ। ଆନ୍ସର ହେଉଛି ଜାଇଲେମ୍। ରେଜିନ୍ ଓ ଟାନିନ୍ ପରି ବର୍ଜ୍ୟବସ୍ତୁ ଗୁଡ଼ିକ ଉଦ୍ଭିଦର ଜାଇଲେମ୍ ଠାରେ ସଂଗୃହୀତ ହୋଇଥାଏ।
ତାପରେ ମୂତ୍ର ସଂଗ୍ରହ ନଳିକା ଗୁଡ଼ିକ ଏକାଠି ହୋଇ ବୃକକ ଭିତରେ ଖୋଲିଥିବା ଗହ୍ୱରଟିର ନାମ ଡ୍ୟାସ୍। ତାହେଲେ ଗହ୍ୱରଟିର ନାମ କ'ଣ? ଗହ୍ୱରଟିର ନାମ ହେଉଛି ଗବିଣୀ ବସ୍ତି। ତାପରେ ଲୋହିତ ରକ୍ତକଣିକାର ବିଖଣ୍ଡନ ପ୍ରକ୍ରିୟାରେ ଡ୍ୟାସ୍ ଜାତ ହୋଇଥାଏ। ଲୋହିତ ରକ୍ତକଣିକାର ବିଖଣ୍ଡନ ପ୍ରକ୍ରିୟାରେ ଆମର ବର୍ଣ୍ଣକଣା ଜାତ ହୋଇଥାଏ। ତାପରେ ନେକ୍ସଟ ଦେଖିବା, ମନୁଷ୍ୟର ପ୍ରତ୍ୟେକ ବୃକକ ମଧ୍ୟରେ ଡ୍ୟାସ୍ ଲକ୍ଷରୁ ଅଧିକ ସୂକ୍ଷ୍ମ ବୃକକୀୟ ନଳିକା ରହିଛି। ଆନ୍ସର ହେଉଛି 10 ଲକ୍ଷରୁ ଅଧିକ ସୂକ୍ଷ୍ମ ବୃକକୀୟ ନଳିକା ରହିଛି। ରକ୍ତରେ ଅମ୍ଳ ଓ କ୍ଷାର ମଧ୍ୟରେ ଡ୍ୟାସ୍ ସମନ୍ୱୟ ରକ୍ଷା କରିଥାଏ। ତାହେଲେ ଆନ୍ସର ହେଉଛି କ'ଣ? ବୃକକ। ରକ୍ତରେ ଅମ୍ଳ ଓ କ୍ଷାର ମଧ୍ୟରେ ବୃକକ ସମନ୍ୱୟ ରକ୍ଷା କରିଥାଏ। ତାପରେ ବୃକକ ଡ୍ୟାସ୍ ନାମକ ହରମୋନ୍ କ୍ଷରଣ କରି ଲୋହିତ ରକ୍ତକଣିକା ତିଆରି କରିବାରେ ସାହାଯ୍ୟ କରେ। ଆନ୍ସର ହେଉଛି ଏରିଥ୍ରୋପୋରିଏଟିନ୍। ବୃକକ ଏରିଥ୍ରୋପୋରିଏଟିନ୍ ନାମକ ଏକ ହରମୋନ୍ କ୍ଷରଣ କରି ଲୋହିତ ରକ୍ତକଣିକା ତିଆରି କରିବାରେ ସାହାଯ୍ୟ କରିଥାଏ। ତାପରେ ଡ୍ୟାସ୍ ଗଛରୁ ଟାନିନ୍ ମିଳେ। ତାହେଲେ କେଉଁ ଗଛରୁ? ଆମର ଖଇର ଗଛରୁ ଟାନିନ୍ ମିଳିଥାଏ। ଏରିଥ୍ରୋପୋଇଏଟିନ୍ ନାମକ ହରମୋନ୍ ଡ୍ୟାସ୍ ଅଙ୍ଗରୁ କ୍ଷରିତ ହୋଇଥାଏ। ଆନ୍ସର ହେଉଛି ବୃକକ। ତାପରେ ନେକ୍ସଟ ଦେଖିବା, ଶାଳ ଗଛରୁ ଡ୍ୟାସ୍ ମିଳେ। ଶାଳ ଗଛରୁ ଆମର ରେଜିନ୍ ବା ଝୁଣା ମିଳେ। ତେନ୍ତୁଳିରେ ଥିବା ଅମ୍ଳଟିର ନାମ ଡ୍ୟାସ୍। ତାହେଲେ ତେନ୍ତୁଳିରେ ଥିବା ଅମ୍ଳଟିର ନାମ କ'ଣ? ଟାର୍ଟାରିକ୍ ଅମ୍ଳ। ତାପରେ ୟୁରିଆର ସଂକେତ। ୟୁରିଆର ସଂକେତ କ'ଣ? NH2CONH2। ତାହେଲେ କ'ଣ ମନେ ରହିଲା ୟୁରିଆର ସଂକେତ? ଏଇଟା ଏକ୍ଜାମରେ ବି ପଡ଼ିପାରେ, ଏଇଟା ପ୍ରାୟ ପଡ଼େ ଏକ୍ଜାମରେ। ୟୁରିଆର ସଂକେତ କ'ଣ? ୟୁରିଆର ସଂକେତ NH2CONH2। ତାହେଲେ ମନେ ରହିଲା। ତାପରେ ନେକ୍ସଟ ଦେଖିବା, ସ୍ୱେଦ ଗ୍ରନ୍ଥି ଡ୍ୟାସ୍ରେ ରହିଛି। ସ୍ୱେଦ ଗ୍ରନ୍ଥି ଆମର ଚର୍ମରେ ରହିଛି। ତାପରେ ଡ୍ୟାସ୍ ଆମ ଶରୀରର ମୁଖ୍ୟ ରେଚନ ଅଙ୍ଗ। ତାହେଲେ କିଏ ଆମ ଶରୀରର ମୁଖ୍ୟ ରେଚନ ଅଙ୍ଗ? ଏଇଟା ଇଜି କୋଶ୍ଚିନ୍ଟା। ଆମ ଶରୀରର ମୁଖ୍ୟ ରେଚନ ଅଙ୍ଗ ହେଉଛି ବୃକକ। ତାପରେ ମୂତ୍ରର ଡ୍ୟାସ୍ରେ ପରିବର୍ତ୍ତନ ଦେଖାଗଲେ ତାହା ରୋଗର ସୂଚନା ଦିଏ। ଆନ୍ସର ହେଉଛି କ'ଣ? ବର୍ଣ୍ଣ। ତାପରେ ମୂତ୍ରାଶୟରେ ଡ୍ୟାସ୍ ସଞ୍ଚିତ ହୋଇ ରହେ। ଆନ୍ସର ହେଉଛି ମୂତ୍ର। ତାହେଲେ ଆଜି ଆମେ ଏତିକି କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଆଉ ନେକ୍ସଟ କ୍ଲାସ୍ରେ ତୁମର ଏଇ ରେଚନ ଚାପ୍ଟରର ଗୋଟିଏ ବାକ୍ୟରେ ଉତ୍ତର ଦିଅ କିମ୍ବା ଗୋଟିଏ ଶବ୍ଦରେ ଉତ୍ତର ଦିଅ, ଏଇ ପ୍ୟାଟର୍ନର କିଛି କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ତାହେଲେ ଯଦି ତୁମକୁ ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅ ଆଉ ତୁମ ଫ୍ରେଣ୍ଡସ୍ମାନଙ୍କୁ ସେୟାର ମଧ୍ୟ କରିଦିଅ। ଆଉ ଯଦି ତୁମେ ଆମ ଚ୍ୟାନେଲରେ ପ୍ରଥମ କରି ଭିଡ଼ିଓ ଦେଖୁଛ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ବଟନ୍ ପ୍ରେସ୍ କରିଦିଅ, କାହିଁକିନା ନେକ୍ସଟ ମୁଁ ଯେତେବେଳେ ବି ଏମିତି ଭିଡ଼ିଓ ଆଣିବି, ଭିଡ଼ିଓଟି ପ୍ରଥମେ ଆପଣଙ୍କ ପାଖେ ପହଞ୍ଚି ଯାଇପାରିବ।